ଲିଙ୍ଗିପୁର ସୁପରମାର୍ଟ ଅଗ୍ନିକାଣ୍ଡ ଖୋଲିଲା ବେଆଇନ ନିର୍ମାଣର ଗୁମର। ସୁପରମାର୍ଟରେ ନଥିଲା ଫାୟାର ସେଫ୍ଟି ସାର୍ଟିଫିକେଟ୍। 21 ଘଣ୍ଟାର ଅପରେସନ, 40ରୁ ଅଧିକ ଅଗ୍ନିଶମ ଗାଡ଼ି ନିୟୋଜିତ। ଦୀର୍ଘ 21 ଘଣ୍ଟା ପରେ ଆୟତ୍ତ ହେଲା ସୁପରମାର୍ଟର ନିଆଁ। ସୋମବାର ରାତିରୁ ମଙ୍ଗଳବାର ରାତି ପର୍ଯ୍ୟନ୍ତ ଜଳିଲା ଲିଙ୍ଗିପୁର ନିକଟ ସୁପରମାର୍ଟ। ପ୍ଲାଷ୍ଟିକ ଓ ରବର ସାମଗ୍ରୀ ଥିବାରୁ କାମ କଲାନି ପାଣି ମାଡ଼। ନିଆଁର ପ୍ରକୋପ ଏତେ ଥିଲା ଯେ ଦବିଗଲା ଛାତ, କାନ୍ଥ ଫାଟି ବାହାରିଲା ନିଆଁ ଧୂଆଁ। ନିଆଁ ଲିଭାଇବାକୁ ନାକେ ଦମ ହେଲା ଅଗ୍ନିଶମ ବାହିନୀ। ଏ ଅଗ୍ନିକାଣ୍ଡରେ ସୁପରମାର୍ଟର କୋଟି କୋଟି ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ରାଜଧାନୀ ଉପକଣ୍ଠ ଲିଙ୍ଗିପୁର ସୁପରମାର୍ଟରେ ଲାଗିଥିବା ଭୟାବହ ଅଗ୍ନିକାଣ୍ଡ ଘଟଣାରେ ଏବେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ତଦନ୍ତରୁ ଜଣାପଡ଼ିଛି ଯେ ବିଲ୍ଡିଂରେ କୌଣସି ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିଲା। ଏପରିକି ବିଲ୍ଡିଂଟି ଚାରିପଟୁ ନିବୁଜ ଥିବା ସହ ପ୍ରବେଶ ଓ ପ୍ରସ୍ଥାନ ପାଇଁ ମାତ୍ର ଗୋଟିଏ ଦ୍ୱାର ଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟସାଧ୍ୟ ହୋଇଥିଲା।
ଆମେ ସେଠି ପଶିଲା ବେଳକୁ ସେଠି ଯାହା ଷ୍ଟୋରରେ ଥିଲା ସେଗୁଡ଼ିକ ପୋଡ଼ି ଯାଇଥିଲା, ଯେ ନିଆଁ ଯେମିତି ପାଖ ଆଖପାଖକୁ ବ୍ୟାପିବନି, କୌଣସି ଆଉ ଧନ ଜୀବନର କ୍ଷତି କରିବ ନାହିଁ। ଏବଂ ଦ୍ୱିତୀୟ ନିଷ୍ପତ୍ତି କଲୁ ଯେ ଟିକେ ଧୈର୍ଯ୍ୟ ରଖିବା, ବାହାରୁ କାନ୍ଥ ଭାଙ୍ଗିବା ଏବଂ ପାଣି ପକାଇବା ଆଉ ଫୋମ୍ କମ୍ପାଉଣ୍ଡ ପକେଇକିରି ସେଟାକୁ ଆମେ ନିୟନ୍ତ୍ରଣକୁ ଆଣିବା। ଆପଣ ଜାଣିଥିବେ, 2022ରେ ପୁରୀରେ ଏଭଳିଆ ଗୋଟେ ଘଟଣା ଘଟିଥିଲା। ମୁଁ ବର୍ତ୍ତମାନ ପୁରୀରେ ଅଛି। ସେତେବେଳେ ତାକୁ 3 ଦିନ ଲାଗିଥିଲା, ଏଥର ତାଠୁ କମ୍ ସମୟରେ ହେଲା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଉପର ବିଲ୍ଡିଂରେ ଷ୍ଟୋର ଥିଲା ଏବଂ ଚାରିପଟରୁ ନିବୁଜ ଥିବାରୁ ନିଆଁ ଲିଭାଇବା କଷ୍ଟସାଧ୍ୟ ହୋଇଥିଲା। କିନ୍ତୁ ଅଗ୍ନିଶମ ଯୋଦ୍ଧାମାନଙ୍କ ସାହସିକତା ପାଇଁ ଏତେ ଭୟଙ୍କର ଅଗ୍ନିକାଣ୍ଡରୁ ଜନସାଧାରଣଙ୍କୁ ବଞ୍ଚାଯାଇଛି। ବର୍ତ୍ତମାନ ରାଜ୍ୟରେ ହୋଟେଲ, ହସ୍ପିଟାଲ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଅଗ୍ନି ନିରାପତ୍ତା ଯାଞ୍ଚ ପାଇଁ 11ଟି ଥାର୍ଡ ପାର୍ଟି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ତୁରନ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଆପଣାଇବା ସହ ସାର୍ଟିଫିକେଟ୍ ହାସଲ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ ଓ ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।